ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଅଷ୍ଟମ ଶ୍ରେଣୀର କୈଶୋର ବିଷୟ ପଢ଼ିବା। ଆଚ୍ଛା ପିଲାମାନେ, ଏହି କୈଶୋରର ମାନେ କୈଶୋର ହେଉଛି ଏକ ଅବସ୍ଥାକୁ, ମଣିଷର ଏକ ଅବସ୍ଥାକୁ ବୁଝାଏ। ଏହି ଅବସ୍ଥାରେ ବିଭିନ୍ନ ଲକ୍ଷଣ ଗୁଡ଼ିକ ପ୍ରକାଶ ପାଇଥାଏ ଏବଂ ଏହି ବିଷୟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆମ ଶରୀରରେ ବା ଆମର କ'ଣ ସବୁ ପରିବର୍ତ୍ତନ ହେଉଛି ତାହା ଆମେ ଏହି ବିଷୟରେ ଆମେ ଜାଣିପାରିବା। ତାହେଲେ ଏହି ଅଧ୍ୟାୟରେ କୈଶୋର ବା କିଶୋର ଅବସ୍ଥା ଏବଂ ଏଥିରେ ହେଉଥିବା ପରିବର୍ତ୍ତନ ବିଷୟରେ କିଛି ଜାଣିବା। ଏହା ପ୍ରତ୍ୟେକ କିଶୋର କିଶୋରୀ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଅବସ୍ଥାରେ ପ୍ରକାଶ ପାଉଥିବା ଲକ୍ଷଣ ଗୁଡ଼ିକ ସହ କିଶୋର କିଶୋରୀମାନେ ଆଦୌ ପରିଚିତ ନୁହନ୍ତି, ତେଣୁ ଏସବୁ ନୂଆ ଲାଗେ। ମନରେ କିଛିଟା ସଂଶୟ ତଥା ଅନିଶ୍ଚିତତା ସୃଷ୍ଟି କରେ ଓ ଅନେକ ସମୟରେ ବାଟବଣା ହୋଇଗଲା ପରି ଲାଗେ। ବାସ୍ତବରେ ଏହି ଅବସ୍ଥା ଜୀବନର ଏକ ସନ୍ଧିକ୍ଷଣ। ତେବେ ମନେ ରଖିବାକୁ ହେବ ଯେ ଏହି ସମୟରେ ହେଉଥିବା ଦ୍ରୁତ ଅଭିବୃଦ୍ଧି ଏବଂ ପରିବର୍ତ୍ତନ ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ଓ ପ୍ରାକୃତିକ। ଏଥିରେ ହରମୋନ୍, ଆନୁବଂଶିକ ପ୍ରଭାବ ଏବଂ ପୁଷ୍ଟି ଆଦିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମାନେ ଏହି ଅବସ୍ଥାରେ ଯାହା ସବୁ ପରିବର୍ତ୍ତନ ଆମ ଶରୀରରେ ଦେଖାଦେବ, ତାହା ପୁଷ୍ଟି ଉପରେ ଅଧିକ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। ଏସବୁ ବିଷୟରେ ଆମେ ଜାଣିବା ଓ ନିଜକୁ ସଚେତନ ମଧ୍ୟ କରିବା ଏ ବିଷୟରେ। ପୂର୍ବ ଅଧ୍ୟାୟରେ ଆମେ ପ୍ରାଣୀମାନଙ୍କର ପ୍ରଜନନ ସମ୍ପର୍କରେ ଜାଣିବାକୁ ପାଇଲେ। ମଣିଷ ସମେତ ସବୁ ପ୍ରାଣୀ ବୟପ୍ରାପ୍ତ ହେବା ପରେ ହିଁ ପ୍ରଜନନକ୍ଷମ ହୋଇଥାନ୍ତି ବା ନିର୍ଦ୍ଦିଷ୍ଟ ବୟସ ଆସିବା ପରେ ହିଁ ସେମାନେ ପ୍ରଜନନକ୍ଷମ ହୋଇଥାନ୍ତି। ଏହି ଅବସ୍ଥାରେ ପହଞ୍ଚିବା ଅବସରରେ କି କି ପରିବର୍ତ୍ତନ ହୋଇଥାଏ ଏବଂ ଏଥିରେ ହରମୋନ୍ ଆଦିର ଭୂମିକା କ'ଣ, ଏ ଅଧ୍ୟାୟରେ ଆମେ ଆଲୋଚନା କରିବା। ପ୍ରଥମେ ଜାଣିବା କୈଶୋର ଓ ଯୁବକ୍ରାନ୍ତି ବିଷୟରେ। ଜନ୍ମ ପରେ ମଣିଷ ଶରୀରର ତିନୋଟି ପର୍ଯ୍ୟାୟ ଦ୍ରୁତ ଅଭିବୃଦ୍ଧି ଘଟିଥାଏ। ଗୋଟିଏ ଯଥା ଶୈଶବ କାଳ, ମଧ୍ୟକାଳ ଆଉ ଗୋଟେ କିଶୋରକାଳୀନ ଦ୍ରୁତ ଅଭିବୃଦ୍ଧି। ପ୍ରାୟ 10ରୁ 11 ବର୍ଷ ବୟସ ବେଳକୁ କିଶୋରକାଳୀନ ଦ୍ରୁତ ଅଭିବୃଦ୍ଧି ଆରମ୍ଭ ହୋଇଥାଏ। ଏହି ଅବସ୍ଥାରେ ଶରୀରର ବହୁ ପରିବର୍ତ୍ତନ ଦେଖାଦିଏ। ଏହା ବୟପ୍ରାପ୍ତ ଅବସ୍ଥାରେ ଉପନୀତ ହେବାର ସଂକେତ ଦେଇଥାଏ। ବା ବୟପ୍ରାପ୍ତ ଆମେ ପଢ଼ିଲେ, ବୟପ୍ରାପ୍ତ ହେବା ପରେ ହିଁ ପ୍ରଜନନକ୍ଷମ ହୋଇଥାନ୍ତି, ତେଣୁ ବୟପ୍ରାପ୍ତ ଅବସ୍ଥାରେ ଉପନୀତ ହେବାର ସଂକେତ ଦେଇଥାଏ। ତାହେଲେ ଏ ବିଷୟରେ ଆମେ ପଢ଼ି, ଏହା ପ୍ରାୟ 10ରୁ 11 ବର୍ଷ ବୟସରୁ ଆରମ୍ଭ ହୋଇ 18-19 ବର୍ଷ ବୟସ ପର୍ଯ୍ୟନ୍ତ ଚାଲୁ ରହିଥାଏ। ଏହାକୁ କିଶୋର ବା କିଶୋର ଅବସ୍ଥା କୁହାଯାଏ। ତାହେଲେ ଏହି 10-11 ବର୍ଷ ବୟସରୁ ଆରମ୍ଭ ହୋଇ 18-19 ବର୍ଷ ବୟସ ପର୍ଯ୍ୟନ୍ତ ଚାଲୁ ରହିଥିବା ପରିବର୍ତ୍ତନ ଧାରାକୁ ଏହାକୁ ଆମେ କ'ଣ କହିଥାଉ? ବା 10-11 ବର୍ଷରୁ 18-19 ବର୍ଷ ପର୍ଯ୍ୟନ୍ତ କ'ଣ କହିବା ଆମେ? କୈଶୋର ବା କିଶୋର ଅବସ୍ଥା। ତାହେଲେ ଝିଅମାନଙ୍କଠାରେ ଏହିସବୁ ପରିବର୍ତ୍ତନ ପ୍ରାୟ ବର୍ଷେ ଆଗରୁ ଦେଖାଯାଏ। ହଠାତ୍ ଉଚ୍ଚତା ବଢ଼ିବା, ପୁଅମାନଙ୍କର ନିଶ ଉଠିବା ପରି ବହୁ ଶାରୀରିକ ପରିବର୍ତ୍ତନ ସହ ମାନସିକ ଓ ବୌଦ୍ଧିକ ସ୍ତରର ପରିବର୍ତ୍ତନ ଘଟିଥାଏ। ତାହେଲେ ଆମର କୈଶୋର ଅବସ୍ଥା ବା କିଶୋର ଅବସ୍ଥାରେ ମନୁଷ୍ୟ ବା ପହଞ୍ଚିଲେ ସେ ଝିଅମାନଙ୍କ ଠାରେ କ'ଣ ବହୁତ ପରିବର୍ତ୍ତନ ଗୋଟିଏ ବର୍ଷ ଆଗରୁ ଦେଖାଯାଏ। ହଠାତ୍ ଉଚ୍ଚତା ବଢ଼ିବା, ପୁଅମାନଙ୍କର ନିଶ ଉଠିବା ପରି ବହୁ ଶାରୀରିକ ପରିବର୍ତ୍ତନ ଦେଖାଦିଏ ସହ ମାନସିକ ଓ ବୌଦ୍ଧିକ ସ୍ତରରେ ମଧ୍ୟ ପରିବର୍ତ୍ତନ ଘଟିଥାଏ। କିଶୋର କିଶୋରୀମାନଙ୍କର ଆଚରଣରେ ମଧ୍ୟ ପୂର୍ବ ଅବସ୍ଥା ତୁଳନାରେ କିଛି ପାର୍ଥକ୍ୟ ଦେଖାଯାଏ। ଏହାକୁ ଯୁବକ୍ରାନ୍ତି କୁହାଯାଏ। ଏହା ଏକ ବିଶେଷ ଅବସ୍ଥା। ତାହେଲେ କୈଶୋର ଅବସ୍ଥା କ'ଣ? ପ୍ରାୟ 10ରୁ 11 ବର୍ଷ ବୟସରୁ ଆରମ୍ଭ ହୋଇ 18ରୁ 19 ବର୍ଷ ପର୍ଯ୍ୟନ୍ତ ଚାଲୁ ରହିଥାଏ। ଏହି ଅବସ୍ଥାରେ ଶରୀରରେ ବହୁ ପରିବର୍ତ୍ତନ ଦେଖାଦିଏ। ଆମେ ପଢ଼ିଲେ, ମଣିଷ ସମେତ ସବୁ ପ୍ରାଣୀ ବୟପ୍ରାପ୍ତ ହେବା ପରେ ହିଁ ପ୍ରଜନନକ୍ଷମ ହୋଇଥାନ୍ତି। କିଶୋରକାଳୀନ ଦ୍ରୁତ ଅଭିବୃଦ୍ଧି ଆରମ୍ଭ ହୋଇ ଏହି ସମୟରେ ଦ୍ରୁତ ଅଭିବୃଦ୍ଧି ଆରମ୍ଭ ହୋଇଥାଏ କୈଶୋର ଅବସ୍ଥାରେ। ତାହେଲେ ଆମର ଯଦି କୈଶୋର ଅବସ୍ଥା ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ପଡ଼ିଲା, ତାହେଲେ ତୁମେ ଏସବୁ ଲେଖିପାରିବ। ତାହେଲେ ଆମେ ପଢ଼ିଲେ ପୂର୍ବରୁ ଯୁବକ୍ରାନ୍ତି ସମୟରେ କିଛି ପରିବର୍ତ୍ତନ ଦେଖାଦିଏ, ଯେମିତିକି କ'ଣ ଆମର ଉଚ୍ଚତା ବୃଦ୍ଧି। ତାହେଲେ ଯୁବକ୍ରାନ୍ତି ସମୟରେ ପରିବର୍ତ୍ତନ କ'ଣ ପୁଅ ଓ ଝିଅ ମଧ୍ୟରେ ଦେଖାଯାଏ? ଗୋଟେ ହେଉଛି ଉଚ୍ଚତା ବୃଦ୍ଧି ହୋଇଥାଏ।
ଶରୀରର ଆକୃତିରେ ପରିବର୍ତ୍ତନ ହୋଇଥାଏ, ସ୍ୱର ପରିବର୍ତ୍ତନ ହୋଇଥାଏ, ସ୍ୱେଦଗ୍ରନ୍ଥି ଓ ସ୍ନେହଗ୍ରନ୍ଥିର ବର୍ଦ୍ଧିତ କାର୍ଯ୍ୟ, ପ୍ରଜନନ ଅଙ୍ଗ ବୃଦ୍ଧି, ମାନସିକ, ବୌଦ୍ଧିକ ଓ ଆବେଗିକ ପରିପକ୍ୱତା, ପୁଷ୍ଟିର ଆବଶ୍ୟକତା, ଏସବୁ ପରିବର୍ତ୍ତନ ହୋଇଥାଏ। ତାହେଲେ ଆମେ ପଢ଼ିବା, ପ୍ରଥମେ ଆମେ ପଢ଼ିବା ଉଚ୍ଚତା ବୃଦ୍ଧି। ପ୍ରାଥମିକ ଅବସ୍ଥାରେ ଝିଅମାନଙ୍କ ଉଚ୍ଚତା ବୃଦ୍ଧି ପୁଅମାନଙ୍କ ଠାରୁ ଅଧିକ, କିନ୍ତୁ ପ୍ରାୟ 18 ବର୍ଷ ବୟସ ବେଳକୁ ଉଭୟ ଯେତିକି ଉଚ୍ଚ ହେବା କଥା ସେତିକି ହୋଇସାରିଥାନ୍ତି। ତେବେ ବ୍ୟକ୍ତିଗତ କ୍ଷେତ୍ରରେ ଏଥିରେ କିଛି ପାର୍ଥକ୍ୟ ଦେଖାଯାଏ। କେତେକଙ୍କ କ୍ଷେତ୍ରରେ ଯୁବକ୍ରାନ୍ତି ସମୟ ଦ୍ରୁତ ଉଚ୍ଚତା ବୃଦ୍ଧି ହୋଇ ପରେ ଏହି ହାର କମିଯାଏ। ଅନ୍ୟମାନଙ୍କ ଉଚ୍ଚତା ବୃଦ୍ଧି ଧୀରେ ଧୀରେ ହୋଇଥାଏ। ତାହେଲେ କିଛି ଲୋକଙ୍କର ଦ୍ରୁତ ଗତିରେ ବୃଦ୍ଧି ପାଏ, ଆଉ କିଛି ଲୋକଙ୍କର କ'ଣ ହୋଇଥାଏ? ଧୀରେ ଧୀରେ ବୃଦ୍ଧି ହୋଇଥାଏ। ତୁମ ଶରୀରର ସବୁ ଅଙ୍ଗର ବୃଦ୍ଧି ହାର ଏକାପରି ହୋଇନଥାଏ। ତୁମର ହାତ ଓ ଗୋଡ଼ର ଖୁବ୍ ଶୀଘ୍ର ବଢ଼ୁଥିବା ବେଳେ ଅନ୍ୟାନ୍ୟ ଅଙ୍ଗର ବୃଦ୍ଧି ମନ୍ଥର ଗତିରେ ହୋଇଥାଏ। ପରେ ଏହି ତାରତମ୍ୟ ରହେ ନାହିଁ। ଶରୀରର ଉଚ୍ଚତା ପିତାମାତାଙ୍କ ଠାରୁ ଆସିଥିବା ଜିନ୍ ଉପରେ ନିର୍ଭର କରେ। ଉଦାହରଣ, ତୁମର ବାପା କି ମାଆଙ୍କ ମଧ୍ୟରେ ଯଦି କିଏ ଛୋଟ ଥିବ, ତୁମେ ମଧ୍ୟ ତୁମର ହାଇଟ୍ ମଧ୍ୟ ଛୋଟ ହେବ। ଯଦି ଡେଙ୍ଗା ଥିବ, ତୁମେ ବି ମଧ୍ୟ ଡେଙ୍ଗା ହେବ। ସେ ଦୃଷ୍ଟିରୁ ତୁମ ଭାଇ ଭଉଣୀଙ୍କର ଉଚ୍ଚତାରେ କିଛିଟା ସାମଞ୍ଜସ୍ୟ ରହିଥାଏ। ତୁମେ ଶୁଣିଥିବ କି ତାଙ୍କ ଘରର ସବୁ ଲୋକ କ'ଣ ଡେଙ୍ଗା, କାରଣ ସେମାନଙ୍କର ଜିନ୍ରୁ ଏଭଳି ଭାବେ ହୋଇଥାଏ। ବଢ଼ୁଥିବା ଅବସ୍ଥାରେ ଉପଯୁକ୍ତ ଖାଦ୍ୟ ଖାଇବା ଉଚିତ, କାରଣ ଏହା ପେଶୀ, ଅସ୍ଥି ଆଦିର ବୃଦ୍ଧି ପାଇଁ ଆବଶ୍ୟକ। ତାହେଲେ ଯଦି ତୁମକୁ କୋଶ୍ଚିନ୍ ଆସେ, ଆମର ଏଇ ଯେଉଁ ଆସିଲା ଯୁବକ୍ରାନ୍ତି ସମୟରେ ଅଧିକ ଉପଯୁକ୍ତ ଖାଦ୍ୟ କାହିଁକି ଖାଇବା ଦରକାର? କାରଣ ଏହା ପେଶୀ, ଅସ୍ଥି ଆଦିର ବୃଦ୍ଧି ପାଇଁ ଆବଶ୍ୟକ। କୈଶୋରରେ ଉପଯୁକ୍ତ ଖାଦ୍ୟର ଆବଶ୍ୟକତା ବିଷୟରେ ଏହି ଅଧ୍ୟାୟରେ ଆମେ ଆଲୋଚନା କରିବା। ତାହେଲେ ଆମେ ପଢ଼ିଲେ କ'ଣ ଆମର ଉଚ୍ଚତାର ବୃଦ୍ଧି। ଅନ୍ୟ ଏକ ଭାଗରେ ଆମେ ପଢ଼ିବା ଶରୀରର ଆକୃତିର ପରିବର୍ତ୍ତନ। ତାହେଲେ ଆମେ ପଢ଼ିଲେ କୈଶୋର ଅବସ୍ଥା କେଉଁ ସମୟରୁ କେଉଁ ସମୟ ଓ ଯୁବକ୍ରାନ୍ତି ବୟସରେ ବା ଯୁବକ୍ରାନ୍ତି ସମୟରେ ଆମର କ'ଣ ସବୁ ପରିବର୍ତ୍ତନ ହୋଇଥାଏ ନା ନାହିଁ। ତାହେଲେ ଏହାକୁ ଭଲ ଭାବେ ପଢ଼ିବା ଏବଂ ମନେ ମଧ୍ୟ ରଖିବା, ନୋଟ୍ ପ୍ରସ୍ତୁତ କରିବା।